ଏ ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ତ ଆଗ୍ରହ, କେଉଁ ସ୍ଥାନକୁ ଯାଇଥିବ?
ସବୁ ସର୍ବନାଶ।
କଣ ହୋଇଛି ଦୂତ?
ଶୁଣ ନରବର ହେ, ଆଜ କହୁଅଛି ଯାହା।
ଦୂତ!
ଶୁଣ ନରବର ହେ, ଆଜ କହୁଅଛି ଯାହା। ଶୁଣିବା ମାତ୍ରକେ ତୁମ ଉଡ଼ିଯିବ ସାହା। ଶୁଣ।
ଦୂତ!
ତୁମ ଭଗ୍ନୀ ସୂର୍ପଣଖା କରଇ କ୍ରନ୍ଦନ।
ଓଇ ଦୂତ!
ବନମାର୍ଗୁ ଆସୁଅଛି ହୋଇ ହାଁ ହାଁ। ଶୁଣ। ସମ୍ପୂର୍ଣ୍ଣ ସର୍ବାଙ୍ଗ ତାର ରୁଧିରରେ ପୂର୍ଣ୍ଣ। ତିନି ଜଣ ଯୋଦ୍ଧା ତୁମେ ହୁଅ ଫାଁ ଫାଁ। ଯୋଦ୍ଧା ଯୋଦ୍ଧା ବୋଲି ତୁମେ ଭାବୁଅଛ ଯାହା। ବଳ ତୁମ ସରିଗଲା, କେହି ନାହିଁ ସାହା।
ସୂର୍ପା! ସୂର୍ପା କାନ୍ଦୁଛି କାହିଁକି? କୁହ, କୁହ ଲୋ ଭଉଣୀ, କଣ ହେଇଛି ତୋହର? ତୁ କାନ୍ଦୁଛୁ କାହିଁକି? କୁହ, କୁହ ଲୋ ଭଉଣୀ। ଇସ୍, କି ମର୍ମାହତ ଦୃଶ୍ୟ! କେଉଁ ଅପରାଧରେ ଏହାର ନାସାକର୍ଣ୍ଣ ହୋଇଛି ଛେଦନ? କୁହ, କୁହ ଲୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଛି ଏ ଦାରୁଣ ଯନ୍ତ୍ରଣା? କହିପାରିବୁ, କହିପାରିବୁ ସୂର୍ପା? ଆଲୋ ସୂର୍ପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ? ଦଣ୍ଡ କିଏ ଦେଲା? ଏ କାଳ ସର୍ପ ମୁଖେ କେହୁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା? ଏ ଅକାଳେ ମରିବା ଜଣା ହୋଇଲା କାହାର ଲୋ, ହୋଇଲା କାହାର? ଏ ନିକଟରେ ଯିବ ସେହି ସଞ୍ଜୀବନୀ ପୁର ଲୋ, ସଞ୍ଜୀବନୀ ପୁର। ଏ ପ୍ରାଣୀ ମଧ୍ୟ ବଳବନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ସେ ତୋତେ ଏପରି କଲା, ଆଶ୍ଚର୍ଯ୍ୟ ଲାଗୁଛି ଲୋ, ଆଶ୍ଚର୍ଯ୍ୟ ଲାଗୁଛି। କହିପାରିବୁ, କହିପାରିବୁ ସୂର୍ପା, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?
ଶୁଣ ରେ ଭାଇ ତୁମ୍ଭେ ମୋ ଦୁଃଖ କାହାଣୀ।
ସୂର୍ପା!
ଭାଇ। ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀରେ,
ସୂର୍ପା!
ମୁଁ ଗୋଦାବରୀ।
ପଞ୍ଚବଟୀ ପଥେ ଆସୁଥିଲି।
ସୁରୂପା!
ସେଠାରେ ତିନୋଟି ନର ନାରୀ ମୁଁ ଦେଖିଲି ରେ ଭାଇ, ନାରୀ ମୁଁ ଦେଖିଲି।
ସୁରୂପା! ସୁରୂପା!
ଖାଇବି ବୋଲି ନ ଭାବି ସେଠାକୁ ଗଲି। ଚାରଣର ହସ୍ତେ ମୁହିଁ ହେ ଦଣ୍ଡ ପାଇଲି ରେ ଭାଇ, ହେ ଦଣ୍ଡ ପାଇଲି।
ସୁରୂପା!
କହିପାରିବୁ, କହିପାରିବୁ ସୁରୂପା, ସେମାନଙ୍କର ବାସସ୍ଥାନ କେଉଁଠାରେ, ତାହାଙ୍କର ନାମ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ। ଶ୍ରୀରାମ ଲକ୍ଷ୍ମଣ ବେନି ତାହା ପରସୁତରେ ଭାଇ, ତାହା ପରସୁତ।
ସୁରୂପା! ସୁରୂପା!
ତା ସଙ୍ଗରେ ଅଛି ଏକଇ ଯୁବତୀ।
ସୁରୂପା!
ଭାଇ!
ତିନି ପୁରେ ତା ସମ୍ମାନ
ଭାଇ ସୁରୂପା!
ନାହିଁ ରୂପବତୀ।
ଓଇ ସୁରୂପା!
ସେଇ ନାରୀ ପ୍ରେମେ ପଡ଼ି ସେଇ ବେନି ଜଡ଼ା।
ସୁରୂପା! ସୁରୂପା!
କୂଳଟା ବିଚାରି ମତେ ଦେଲେ ଏକ ଶରଣରେ ଭାଇ, ଦେଲେ ଏକ ଶରଣ।
ସୁରୂପା! ସୁରୂପା!
ତେବେ ସିନା ଭାଇ ରେ ମୋ ଫେରିବ ସମ୍ମାନରେ।
ଓ ରୂପା! ଇସ୍, କଣ କଲା ସେ ଜଟାଧାରୀ ମାନବ? ରାକ୍ଷସ କୂଳେ ପଡ଼ିଦେଲା କଳଙ୍କ କାଳିମା। ବିନା ଦୋଷେ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ। ଚାଲ ଭାଇ, ଚାଲ ଭାଇ, ସୈନ୍ୟ ସାମନ୍ତ ନେଇ ଆଗେଇ ଯିବା ପଞ୍ଚବଟୀ ବନକୁ। ଚାଲ ଭଗ୍ନୀ, ଆଗରେ ଦେଖାଅ ପଥ।
ପଥ ଭାଇ, ଦେଖାଇଦେବି ତାହାଙ୍କର ବାସସ୍ଥାନ।
ଚାଲ ଭଗ୍ନୀ, ଦେଖାଅ ତାହାଙ୍କର ପଥ।